ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଦେଖିବେ ଯେ ତଦନ୍ତ ଯଦି ବା କୌଣସି କରାଯାଇନି, କିନ୍ତୁ ଯେତେବେଳେ ସାମ୍ନାକୁ ଏ ଘଟଣା ଆସିଛି, ଅନୁମାନ କରାଯାଉଛି ପରବର୍ତ୍ତୀ ସମୟରେ ତଦନ୍ତ ମଧ୍ୟ କରାଯିବ। ଏବଂ ଆଜି ଦିନରେ ମଧ୍ୟ ଆମେ ଯେଉଁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଅଛନ୍ତି ତାଙ୍କ ସହ ଆଲୋଚନା କରିବୁ। କିନ୍ତୁ ଗୋଟିଏ କଥା ଇଏ ହେଇଥାଇପାରେ, ଯେଉଁ କଥା ଶ୍ରୀଜଙ୍ଗର ମେଡ଼ିକାଲରୁ ଆସିଥାଇପାରେ ବୋଲି କୁହାଯାଉଛି, କାରଣ ପାଖରେ ମେଡ଼ିକାଲ ରହିଛି, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପାଖରେ ରହିଛି। ଏଇଠି କିନ୍ତୁ ଦୁଇଟି ପ୍ରଶ୍ନ ଉଠୁଛି। ଗୋଟିଏ କଥା ହେଉଛି ମେଡ଼ିକାଲ କର୍ତ୍ତୃପକ୍ଷ ଅବହେଳା କରି ମେଡ଼ିସିନର ଯେଉଁ ଏକ୍ସପାୟରି ଅଛି ତାକୁ ଯାଞ୍ଚ କରିନାହାନ୍ତି, ସେ ଫୋପାଡ଼ି ଦେଇଛନ୍ତି, ବା ଏହା ହେଇଥାଇପାରେ କୌଣସି ଲୋକ ମନ୍ଦ ଉଦ୍ଦେଶ୍ୟ ରଖି ମେଡିସିନ ଗୁଡ଼ିକୁ ନଷ୍ଟ କରିବ ଏ ଉଦ୍ଦେଶ୍ୟ ରଖିକି ମଧ୍ୟ ଫୋପାଡ଼ି ଥାଇପାରେ। ତେଣୁ ଏ ଦୁଇଟି ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି, ଯାହାକୁ ନେଇକି ତଦନ୍ତ ହେବାର ଆବଶ୍ୟକତା ମଧ୍ୟ ଅଛି। ଗତକାଲିଠୁ ଏ ମେଡିସିନ ପଡ଼ିଛି ଏବଂ ଆଜି ବର୍ତ୍ତମାନ ଏ ଘଟଣା ସାମ୍ନାକୁ ଆସିଛି। ତେଣୁ ଆଜି ହୁଏତ ଆଶା ରଖାଯାଉଛି ଯେ ଏ ମେଡିସିନ ପଡ଼ିବାର ପ୍ରକୃତରେ କ'ଣ ପଛରେ କାହାଣୀ ରହିଛି ଇଏ ସାମ୍ନାକୁ ଆସିପାରିବ, ଏବଂ ଯେଉଁମାନେ ମଧ୍ୟ ଏଥିରେ ସମ୍ପୃକ୍ତି ଅଛନ୍ତି, ସେ ମେଡ଼ିକାଲ କର୍ତ୍ତୃପକ୍ଷ ହୁଅନ୍ତୁ ବା ବାହାର ଲୋକ ହୁଅନ୍ତୁ, ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି। କାରଣ ସାଧାରଣ ଲୋକ, ଗରିବ ଲୋକଙ୍କ ପାଇଁ ଯେଉଁ ମେଡିସିନ ବିତରଣ ହେବାକୁ ଆସିଛି ସେଗୁଡ଼ିକ ଯଦି ରାସ୍ତାରେ ପଡ଼ିବ ଏବଂ ଦେବାର 8-9 ମାସ ପୂର୍ବରୁ ସେଗୁଡ଼ିକ ରାସ୍ତାରେ ଫୋପାଡ଼ି ଦିଆଯିବ, ଏ ନିଶ୍ଚିତ ଭାବରେ ଗୋଟେ ସଙ୍ଗୀନ ମାମଲା ସାମ୍ନାକୁ ଆସିବ। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ମେଡ଼ିକାଲ କର୍ତ୍ତୃପକ୍ଷ ସେଠି ଯାଇନାହାନ୍ତି ବା ଯାଞ୍ଚ କରିନାହାନ୍ତି। କିନ୍ତୁ ଯେଉଁ ପ୍ରଶ୍ନ ଆପଣ ଉଠାଇଲେ ଇଏ ହିଁ ସବୁଠୁ ସଙ୍ଗୀନ କଥା ଯେ ମେଡ଼ିସିନ ଫୋପାଡ଼ି ଦିଆଯାଏ, ଯେଗୁଡ଼ିକ ବିତରଣ ହେଇପାରେନି ସେଗୁଡ଼ିକ ଫୋପାଡ଼ି ଦିଆଯାଏ, ଯାହାକୁ ନେଇକି ପ୍ରଶ୍ନ ମଧ୍ୟ ଉଠେ ପ୍ରକୃତରେ ବିତରଣ କରାଗଲା ନାହିଁ ବା ଲୋକଙ୍କୁ ଦିଆଗଲା ନାହିଁ ବା ଅବହେଳା କରାଗଲା। କିନ୍ତୁ ଇଏ ହେଉଛି ଏକ୍ସପାୟାର ଅଛି ଏବଂ ଦିନେ ଦୁଇ ଦିନ କି ମାସେ ନୁହେଁ, 8-9 ମାସର ଏକ୍ସପାୟାର ଅଛି। ଚଳିତ ବର୍ଷ କିଛିର ଯେଉଁ ମେଡ଼ିସିନ ଅଛି ତାର ମ୍ୟାନୁଫ୍ୟାକ୍ଚରିଂ ଚଳିତ ବର୍ଷ ଲେଖା ହେଇଛି, ଅର୍ଥାତ୍ ନୂଆ କରି ଆସିଥିଲା। ସେ ନୂଆ ମେଡ଼ିସିନ ଗୁଡ଼ିକୁ କିଭଳି ଫୋପାଡ଼ି ଦିଆଗଲା, ଇଏ ହେଉଛି ସବୁଠୁ ବଡ଼ ବିଷୟ। ଯଦି ଅବହେଳା ହେଇଛି ତାହେଲେ ଗୋଟେ ସଙ୍ଗୀନ ଅବହେଳା ହେଇଛି, ବା ଯିଏ ବି କରିଛନ୍ତି ଏକ ଗୁରୁତର ଭୁଲ କରିଛନ୍ତି, ବା ଯଦି କିଏ ଉଦ୍ଦେଶ୍ୟମୂଳକ ଭାବରେ ମେଡ଼ିକାଲ ଆଣି ଫୋପାଡ଼ିଛି ତାହେଲେ ମଧ୍ୟ ମେଡ଼ିକାଲ କର୍ତ୍ତୃପକ୍ଷ ଚୋରି ରିପୋର୍ଟ ଲେଖିବା କଥା, କେଉଁଠି ଚୋରି ହେଇଥିବ ବା କେଉଁଠି ଭଙ୍ଗା ହେଇଥିବ।